ନିଅ ବାବା, ଦହିବରା। Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ରେସିପି ଶିଖେଇବି। ଆପଣମାନଙ୍କୁ ମୁଁ ଆଜି ତାଳ ବରା ଶିଖେଇବି। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟିକୁ ଦେଖନ୍ତୁ। ମୁଁ ଡେଲି ଭ୍ଲଗ୍ ସହିତ ଏ ରେସିପିକୁ ଛାଡ଼ିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ନିଶ୍ଚିନ୍ତ ଭାବରେ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଆମେ ତାଳରୁ ମଣ୍ଡି କାଢ଼ି ନେବୁ। ଦେଖନ୍ତୁ, ଏପରି ଭାବେ ଉପର ଚୋପା ଛଡ଼େଇ ଆପଣ ଭଲ ଭାବରେ ତାକୁ ପାଣି ଦେଇ ଚକଟିକି ଜାଲି ମାଧ୍ୟମରେ ସେଥିରୁ ମଣ୍ଡି କାଢ଼ିଦେବେ। ଆମର ଶାଶୁ ମା ଏବେ ମଣ୍ଡି କାଢ଼ିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଇଭଳିଆ ଜାଲିରେ ଆମକୁ ମଣ୍ଡି କାଢ଼ିବାକୁ ପଡ଼ିବ। ଆମର ଏତିକି ମଣ୍ଡି କଢ଼ା ହେଇଛି। ତାପରେ ଆମେ ତାଙ୍କୁ ସିଝେଇବା। ପ୍ରାୟ ଆମେ ତାକୁ ଅଧଘଣ୍ଟା 45 ମିନିଟ୍ ଯାକେ ମଣ୍ଡିକୁ ଗ୍ୟାସ୍ରେ ସିମ୍ କରି ସିଝେଇବା। ତାପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଚାଉଳକୁ ବତୁରେଇ ଦେଇଛି। ଚାଉଳ ବତୁରେଇ ସାରିଲା ପରେ 2-3 ଘଣ୍ଟା ପରେ ମୁଁ ତାକୁ ଛାଣି ନେଇ ଏପରି ଭାବେ 2-3 ଘଣ୍ଟା ଶୁଖିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆକୁ ପାଉଡ଼ର କରିନେବି। ଆପଣ ଦେଖୁଥିବେ, ମୁଁ ମଣ୍ଡି କାଢ଼ି ନେଇଛି। ଏଟା ସିଝା ଯାଇଥିବା ମଣ୍ଡି। ସେଥିରେ ମୁଁ ଚାଉଳ ଗୁଣ୍ଡ ଦେଇଦେବି। ଆପଣ ଯଦି ଅଧିକା ଚାଉଳ ଗୁଣ୍ଡ ଦେବେ, ତାହେଲେ କମ୍ ତେଲ ଟାଣିବ। ଯଦି ଅଳ୍ପ ଚାଉଳ ଗୁଣ୍ଡ ଦେବେ, ତାହେଲେ ଅଧିକା ତେଲ ଟାଣିବ। ଆପଣଙ୍କ ଖାଇବା ରୁଚି ଅନୁସାରେ ଆପଣମାନେ ଦେଇପାରିବେ। ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ଚିନି ଆଡ଼୍ କଲି। ଆପଣମାନେ ବି ଗୁଡ଼ ଦେଇପାରିବେ। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏହିପରି ଭାବେ ମୁଁ ଗୋଳେଇ ନେଇଛି। କଡ଼େଇରେ ତେଲ ଗରମ କରି ମୁଁ ଏବେ ସେଥିରେ ଛାଣିବି। ଦେଖନ୍ତୁ, ଏହିପରି ଭାବେ ମୁଁ ଗୋଲ ଗୋଲ ଛାଣିଛି। ତାପରେ ମୁଁ ଆକୁ ଟିକେ କଞ୍ଚା ଥିଲା ଟାଇମ୍ରେ ଆମେ ଚଲେଇଦେବା, ନାହିଁ ତ ପାଖକୁ ପାଖ ବରା ଗୁଡ଼ିକ ଲାଗିଯାଏ। ତେଣୁ ଆମେ ଟିକେ ତାକୁ ଚଲେଇଦେବା। ଚଲେଇକି ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କରିବା। ଏବେ ଦେଖିପାରୁଥିବେ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ୟାକୁ ଏବେ ଛାଣି ନେବା। ଆମର ଏବେ ତାଳ ବରା ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଥଣ୍ଡା ହେଲେ ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.